ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ବାଙ୍ଗରସ୍ଥିତ ପୁରୀ ଜିଲ୍ଲା କାରାଗାରରେ ମାରୁତି ସେନା ପକ୍ଷରୁ ରକ୍ଷା ବନ୍ଦନ ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉତ୍ସବ ନିଆରା ଢଙ୍ଗରେ କାରାଗାରରେ ପାଳିତ ହୋଇଥିଲା। ସେନାର ସଦସ୍ୟ ସଦସ୍ୟାମାନେ କାରାଗାରର କର୍ମଚାରୀ ଓ ଅନ୍ତେବାସୀଙ୍କୁ ବନ୍ଦାପନା ପୂର୍ବକ ମିଷ୍ଟାନ୍ନ ଖୁଆଇ ରାକ୍ଷୀ ବାନ୍ଧିଥିଲେ। କାରାଗାର ପରିସର ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। କାରାଗାର ଅଧୀକ୍ଷକ ସଞ୍ଜୟ କୁମାର ବର୍ମା, କାରାପାଳ ଅକ୍ଷୟ କୁମାର ଜେନା, କାରା ମଙ୍ଗଳ ଅଧିକାରୀ ମାନସ ରଞ୍ଜନ ପୁଷ୍ପାଳକ, ସହ କାରାପାଳକ ଶାରଦା ପ୍ରସନ୍ନ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାରାଗାରରେ ରହିଥିବା ଅନ୍ତେବାସୀମାନେ ପରିବାର ପରିଜନଙ୍କଠାରୁ ଦୂରରେ ରହିଅଛନ୍ତି। ସେମାନଙ୍କ ମନରେ ଖୁସି ଆଣିବା, ରକ୍ଷା ବନ୍ଦନ ଉତ୍ସବରେ ସାମିଲ କରିବା ସହ ନିଜକୁ ପରିବର୍ତ୍ତନ କରି ସମାଜରେ ଭଲ କାମ କରିବା ନେଇ ସେନା ପକ୍ଷରୁ ଏହି ପ୍ରୟାସ କରାଯାଇଅଛି। ସେହିପରି କାରାଗାରରେ କର୍ମଚାରୀମାନେ ମଧ୍ୟ ନିଜର କର୍ତ୍ତବ୍ୟ ପାଇଁ ଘରକୁ ନଯାଇ ପରିବାରଠାରୁ ଦୂରରେ ରହି କାର୍ଯ୍ୟରତ ରହିଅଛନ୍ତି। ସେମାନଙ୍କୁ ମଧ୍ୟ ସେନାର ଭଉଣୀମାନେ ରାକ୍ଷୀ ବାନ୍ଧିଥିଲେ। ସେନାର ଜିଲ୍ଲା ସମ୍ପାଦକ କୁନା ମିଶ୍ରଙ୍କ ନେତୃତ୍ୱରେ ବଳରାମ ବାରିକ, ନରସିଂହ, ତୋଫାନ, ଅମର, ଲୋକନାଥ, ଦେବାଶିଷ, ଦୀପା, ସରୋଜ, ଲକ୍ଷ୍ମୀଧର, ସୀତାରାମ, ମଧୁସ୍ମିତା ଜେନା, ନିବେଦିତା ଜେନା, ରଞ୍ଜିତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହେଉଛି ଆମେ ପଡ଼ିଗଲେ ଆମକୁ ଅନେକ ଲୋକ ଆସିକି ଆମକୁ କିଏ ନେଇ ଆସି ଆଶ୍ରୟ ଦେଉଛି, କିଏ ପାଣି ଛିଞ୍ଚୁଛି। କାହିଁକି ନା ଆମ ମନ ଭିତରେ ସେଇ ଭାବଟା ଅଛି, ଭାଇଚାରା ଭାବ ଅଛି। ତେଣୁ ଏଠି ମୋର ସମସ୍ତେ ଉପବିଷ୍ଟ ରହିଥିବା ମୋର ଗୁରୁଜନମାନେ, ମୁଁ ଗୋଟିଏ ଅନ୍ଧ ମଣିଷ, ମୁଁ କିଛି ଜାଣିକି ଭୁଲ କରେ, କିଛି ଅଜାଣତରେ ବି ଭୁଲ କରେ। କିନ୍ତୁ କ'ଣ କରିବା, ସେ ହେଉଛି ଭାଗ୍ୟର ବିଡ଼ମ୍ବନା। ପରିସ୍ଥିତି ନେଇକି ଆମେମାନେ ଏଭଳି ଅସୁବିଧାରେ ଅଛେ। ହେଲେ କିନ୍ତୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆମେ ଆପଣମାନଙ୍କ ପାଇଁ ଆସିଛୁ କାହିଁକି ନା ଏଇଟା ହେଉଛି ପବିତ୍ର ରକ୍ଷା ବନ୍ଦନ। ଗୋଟେ ଭାଇ ଚାହେଁ ଗୋଟେ ଭଉଣୀ କେମିତି ମୋ ହାତରେ ରାକ୍ଷୀ ବାନ୍ଧୁଥିବ, ଗୋଟେ ଭାଇ ଚାହୁଁ, ଭଉଣୀ ଚାହେଁ ମୋ ଭାଇ ହାତରେ ମୁଁ କେମିତି ରାକ୍ଷୀ ବାନ୍ଧିବି। କିନ୍ତୁ ଆପଣମାନଙ୍କ ପାଖକୁ ଆମେ ଏଇଥିପାଇଁ ଆସିଛୁ ଯେଉଁଟା ଆପଣ ଏଠି ରହିକିରି ଯେମିତି କେବେ ଅନୁଭବ କରିବେନି ନାଇଁ ଏଭଳି ପବିତ୍ର ଉତ୍ସବରେ ସିଏ ଭଉଣୀ କାହିଁକି, ଆପଣଙ୍କ ଘରେ ଯିଏ ଅଛନ୍ତି ସିଏ ମଧ୍ୟ ଭଉଣୀ, ଏଠି ମାନେ ଯେଉଁମାନେ ଅଛନ୍ତି ଇଏ ମଧ୍ୟ ଭଉଣୀ, ଆମେ ମଧ୍ୟ ଆପଣମାନଙ୍କର ଭାଇ। ତେଣୁ ଏତିକି।
ଆମ ମାରୁତି ସେନା, ଆମର ଏନଜିଓ ସଂସ୍ଥା ଆପଣମାନଙ୍କୁ ଟାଇମ୍ ସ୍ପେୟାର କରିକିରି ଆପଣମାନଙ୍କ ପାଇଁ ଏବଂ ଆପଣମାନେ ଲୋନଲି ଫିଲ୍ କରୁଛନ୍ତି, ଆପଣମାନଙ୍କୁ ଯେଉଁ ପରିବାର ବର୍ଗ ଭାଇ ଆପଣ ଭଉଣୀମାନେ ବାହାରେ ଅଛନ୍ତି, ତେଣୁ ଆପଣମାନଙ୍କୁ ସେଇ ଫିଲିଂଟା ନ ଆସୁ। ତେଣୁ ଆଜ୍ଞା ଭଉଣୀମାନେ ମାରୁତି ସେନା ପକ୍ଷରୁ ଆଉ ଆମେ ଜ୍ୟୋତିଷ ସ୍କୁଲ ଆମର ଛୋଟ ଛୋଟ ସବୁ ଭଉଣୀମାନେ ଯେଉଁମାନେ ଅଛନ୍ତି, ତେଣୁ ଆପଣମାନେ ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ ଆଉ ସମସ୍ତେ ନିଜର ଠିକ୍ସେ ରୁହନ୍ତୁ ଆଉ ଜେଲର।
ତାର ଉଦ୍ଦେଶ୍ୟ ହେଉଛି ଆମେ ଅନେକ ଲୋକ ଜାଣି ଜାଣି ଭୁଲ କରନ୍ତି, ୟା ଭିତରେ ବି ଥିବେ ଏବଂ ବହୁତ ଲୋକ ଅଜାଣତରେ ମଧ୍ୟ ଭୁଲ କରନ୍ତି। ଏବଂ ଆମର ଆଇନ କାନୁନ ବ୍ୟବସ୍ଥାଟା ଏଇଭଳି ହେଇଯାଇଛି, କେତେ କେତେ ଜାଗାରେ ବାରମ୍ବାର ଭୁଲ କରୁଥିବା ଲୋକ ମଧ୍ୟ ସହଜରେ ମୁକୁଳି ଯାଉଛନ୍ତି, କେତେ ଜାଗାରେ ବହୁ ବର୍ଷ ଧରି ପଡ଼ି ରହୁଛନ୍ତି ଯେଉଁମାନେ ଆଇନ କାନୁନ ବ୍ୟବସ୍ଥା ଭିତରେ ଜାଣନ୍ତି ନାହିଁ, ଭୁଲବଶତଃ କେସ୍ରେ ଫସି ଯାଇଛନ୍ତି।
ବିଶ୍ୱରଞ୍ଜନ ପାତ୍ର କିଏ ଅଛି କିରେ?
କିନ୍ତୁ ସେମାନେ ଅଲଗା ଦିନ ମନେ ପକାନ୍ତୁ ନ ପକାନ୍ତୁ, ଖାଇବା ପିନ୍ଧିବା ଯାହା ବି ହଉ, ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ, ପାଠୁଆ ହୁଅନ୍ତୁ ମୂର୍ଖ ହୁଅନ୍ତୁ, କିନ୍ତୁ ଗୋଟେ ଜିନିଷ ସମସ୍ତେ ଅନୁଭବ କରନ୍ତି ଯେ ମୋର ନିଜ ଭଉଣୀ ହଉ, ଦାଦା ଝିଅ ହଉ, ମାଉସୀ ଝିଅ ହଉ, ରାକ୍ଷୀ ପୂର୍ଣ୍ଣିମା ଦିନ ହୁଏତ ଆସିଥାନ୍ତା, ଟିକେ ବନ୍ଦାପନା କରିଥାନ୍ତା, ଆଶୀର୍ବାଦ କରିଥାନ୍ତା।
ବିଶ୍ୱରଞ୍ଜନ ପାତ୍ର।
ତେଣୁ ଏଇ ଜିନିଷଟା ଆମେ ଚିନ୍ତା କଲୁ। ଏବଂ ଆଉ ଗୋଟିଏ କଥା ମୁଖ୍ୟତଃ ଚିନ୍ତା କଲୁ, ଯେଉଁ ସାର୍ ମାନେ ଏଠି ଅଛନ୍ତି ସେମାନେ ଡ୍ୟୁଟିରେ ରହିବାକୁ ବାଧ୍ୟ, କିନ୍ତୁ ସେମାନେ ବି ସାମାଜିକ ପ୍ରାଣୀ ଏବଂ ଆମ ପରି ମଣିଷ। ସେମାନଙ୍କର ବି ପିଲାଦିନେ ତାଙ୍କ ଭାଇ ଭଉଣୀମାନେ ରାକ୍ଷୀ ବାନ୍ଧିଥିବେ, କିନ୍ତୁ ଆଜି ସେମାନେ ଯାଇପାରିବେ ନାହିଁ, ଯେତେ ବଡ଼ କାମ କଲେ ମଧ୍ୟ ଯାଇପାରିବେ ନାହିଁ। ତେଣୁ ଯେମିତି ବର୍ଡ଼ରରେ ସୈନିକ ଏବଂ ରାଜ୍ୟରେ ଜିଲ୍ଲାରେ ପୋଲିସ, ସେମିତି ଜେଲରେ ବି ସୁରକ୍ଷା ଯେଉଁ ଜେଲ ଅଧିକାରୀମାନେ ଅଛନ୍ତି, ସେମାନେ ପରିବାର ବର୍ଗଙ୍କୁ ଆଜି ଭେଟି ପାରୁନାହାନ୍ତି, ମନର କଥା କାହାକୁ କହିପାରନ୍ତି ନାହିଁ କି କହିଲେ ମଧ୍ୟ କିଛି ଉପାୟ ନାହିଁ। ତେଣୁ ଆମେ ଚିନ୍ତା କଲୁ ଯେ ଆମେମାନେ ତ ଘରେ ସବୁବେଳେ ଅୟସ ଆରାମରେ ଅଛୁ, ଆଜିର ଦିନଟି ଅନ୍ତେବାସୀ ଭାଇ ଭଉଣୀମାନେ ଯେଉଁମାନେ ଦୁଃଖରେ କାଟୁଥିବେ ସେମାନେ କେମିତି ମୁଖ୍ୟ ସ୍ରୋତକୁ ଫେରନ୍ତୁ ଏବଂ ଜାଣି ଜାଣି ଯଦି ଯିଏ ଭୁଲ କରୁଛନ୍ତି ସେ କେବେ ଫେରିବେନି, ଯେଉଁମାନେ ଅଜାଣତରେ କରୁଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।